ବର୍ଷ 2016 ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରି ସାଂଗଠନିକ ନିର୍ବାଚନ। ସରକାରରେ ଥିବାରୁ ଗୁଡ୍ ଗଭର୍ଣ୍ଣାନ୍ସ ବିଜେଡି ପାଇଁ ଚ୍ୟାଲେଞ୍ଜ ହେବ। ସେପଟେ ଦଳରେ ଥିବା ମତାନ୍ତର ଦୂର କରି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ପୁରାପୁରି ତୈୟାର ହେଉଛି କଂଗ୍ରେସ। ବିଜେପି ନୂଆ ବର୍ଷରେ ନବକଳେବର ସହିତ ଓହ୍ଲାଇବ ମଇଦାନକୁ। ତେବେ ତିନି ଦଳର ଫୋକସରେ ରହିବ 2017 ପଞ୍ଚାୟତ ନିର୍ବାଚନ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ବିତର୍କ, ନୂଆ ବର୍ଷ ନୂଆ ଚ୍ୟାଲେଞ୍ଜ। ବିତର୍କରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ବିତର୍କ ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି। ବିଜେଡି ମୁଖପାତ୍ର ଅଛନ୍ତି ଶଶିଭୂଷଣ ବାବୁ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣଙ୍କର ଦଳର ମୁଖିଆ ଏବଂ ତାଙ୍କ ସହିତ ବିଭିନ୍ନ ନେତାମାନେ ଆଜି ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିବେ ଏବଂ ମନରେ ନିଶ୍ଚିତ ଭାବରେ ଆସିଥିବ, ହେ ପ୍ରଭୁ, 2015 ଭଳି 2016 ବର୍ଷଟି ନ ହଉ, କାରଣ ବ୍ରହ୍ମ ବିଭ୍ରାଟ, ମରୁଡ଼ି, ଶିଶୁ ଭବନ ଏମିତି ଅନେକ ପ୍ରସଙ୍ଗରେ ଆପଣଙ୍କର ଇମେଜ ଖରାପ ହେଇଯାଇଛି।
ନାଇଁ, ନିଶ୍ଚିତ ଭାବରେ ନୂଆ ବର୍ଷରେ ସମସ୍ତେ ଓଡ଼ିଶାର ଆରାଧ୍ୟ ଦେବତା, ଜନସାଧାରଣଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ସମସ୍ତେ ମୁଣ୍ଡିଆ ମାରିଥିବେ, ଚାହେ ସରକାରୀ ଦଳ ହଉ, ବିରୋଧୀ ଦଳ ହଉ, ସାଧାରଣ ଲୋକ ହଉ। କିନ୍ତୁ ଆମ ପାଇଁ ବିଗତ ବର୍ଷ ଏକ ଆହ୍ୱାନର ବର୍ଷ ହେଇଥିଲେ ମଧ୍ୟ ସଂଘର୍ଷ ଭିତରେ ହିଁ ସଫଳତା ମିଳିଥାଏ। ତ ଆମ ପାଇଁ ଆହ୍ୱାନ ଥିଲା ବିରୋଧୀ ଦଳମାନଙ୍କର ବିଭିନ୍ନ ସମସ୍ୟାରୁ ରାଜନୈତିକ ଫାଇଦା ନେବା ପାଇଁ ଉଦ୍ୟମ। ଆମେ ସେ ରାଜନୈତିକ ଫାଇଦା ନେବାର ଯେଉଁ ଉଦ୍ୟମ ସେମାନେ କେତେ ଲାଭବାନ ହେଇଛନ୍ତି ସେ ଜାଣିଛନ୍ତି। କିନ୍ତୁ ଯୋଉଟା ନ୍ୟାଚୁରାଲ ଚ୍ୟାଲେଞ୍ଜ ଆମ ପାଇଁ ଥିଲା, ଗୋଟେ ଅନାବୃଷ୍ଟି ଜନିତ ମରୁଡ଼ି ଅବସ୍ଥା, ସେ ମରୁଡ଼ି ଅବସ୍ଥା ସହିତ ଅନ୍ୟାନ୍ୟ ଯାହା ଯାହା ସବୁ କଥା ଥିଲା, ଆମେ ତାକୁ ଯେତେ ପାରେ ନିଷ୍ଠାର ସହିତ ତାକୁ ସାମ୍ନା କରିବା ପାଇଁ ସମର୍ଥ ହେଇଛୁ ଏବଂ 2016 ମସିହା ନିଶ୍ଚିତ ଭାବରେ ଆମ ପାଇଁ ଏକ ସମ୍ଭାବନାର ବର୍ଷ ହେବ। ଯଦିଓ 2016 ମସିହାର ଆମେ ପଞ୍ଚାୟତ ନିର୍ବାଚନର ନିକଟତର ହବୁ 2016 ମସିହା ଶେଷ ଆଡ଼କୁ, ସାଂଗଠନିକ ସ୍ତରରେ, ବିକାଶ ସ୍ତରରେ, କାରଣ ଆମେ ବିଜୁ ଜନତା ଦଳ ଯେଉଁ କଥା ବିଶ୍ୱାସ କରେ, ସାଧାରଣ ଲୋକଙ୍କର ବିକାଶ, ଗରିବ ଲୋକମାନଙ୍କର ବିକାଶ, ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ବିଜୁ ଜନତା ଦଳ ନିଷ୍ଠାର ସହିତ କାର୍ଯ୍ୟ କରିଥାଏ। ଏହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ଫୋକସ୍ ପଏଣ୍ଟ ହେଉଛି ଗରିବ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ ଏବଂ ସେ କାର୍ଯ୍ୟକ୍ରମ ଦିଗରେ ସେ ନିଜେ ତତ୍ପର ହେଇଥାନ୍ତି ଏବଂ ଏହି ସମସ୍ତ କଥା ରିଭ୍ୟୁ ନେଇଥାନ୍ତି, ପ୍ରଶାସନକୁ ଯେତିକି ତତ୍ପର କରାନ୍ତି, ନିର୍ବାଚିତ ପ୍ରତିନିଧି ମାନଙ୍କୁ ମଧ୍ୟ ଅନୁରୂପ ଭାବରେ ତତ୍ପର କରନ୍ତୁ।
ଆପଣ ଯେତିକି ମାତ୍ରାରେ ଚେଷ୍ଟା କରିଛନ୍ତି ସେଇ ଜିନିଷରେ ବି ସଫଳ ହେଇନାହାନ୍ତି। ଯୋଉ ମରୁଡ଼ି ପ୍ରସଙ୍ଗ ଆପଣ ଉଠେଇଲେ, ବର୍ତ୍ତମାନ ମଧ୍ୟ ଚାଷୀ ଆତ୍ମହତ୍ୟା ଥମି ନାହିଁ ବୋଲି ଆମେ କହିପାରିବା। ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଯେତେବେଳେ ଜଣାଉଥିଲେ, ପ୍ରଥମ ସେଣ୍ଟେନ୍ସ ସେ ଓଡ଼ିଆରେ କହିଲେ ଏବଂ ତା ପରବର୍ତ୍ତୀ ସମୟରେ ଇଂରାଜୀକୁ ଫେରିଗଲେ। ବହୁତ ଖୁସିର କଥା, ସ୍ୱାଗତଯୋଗ୍ୟ କଥା ଯେ ଓଡ଼ିଶାବାସୀଙ୍କୁ ସେ ଓଡ଼ିଆରେ ସମ୍ବୋଧନ କଲେ। ତେବେ ଆମେ ଆଶା କରିପାରିବା କି ଆପଣଙ୍କର ଯୋଉ ମିଶନ 2016 ରହିଛି, ତା ଭିତରେ ଏଇ ଯୋଉ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବାରେ ମୁଖ୍ୟମନ୍ତ୍ରୀ ଆଉ ଆଗେଇ ଆସିବେ ଏବଂ ଏଭଳି ଆହୁରି ଦେଖିବାକୁ ମିଳିବ ତାଙ୍କର ପ୍ରତିକ୍ରିୟାରେ?
ଓଡ଼ିଆ ଭାଷାରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଓଡ଼ିଆ ଲୋକଙ୍କର ମନୋଭାବକୁ ବୁଝୁଛନ୍ତି ଏବଂ କେତିକି କହିଲେ ଯେତିକି ନୁହଁ, ଅଧିକ ଯେଉଁମାନେ ବୁଝୁଛନ୍ତି ସେମାନେ ଓଡ଼ିଆ ଲୋକଙ୍କ ମନକୁ ଛୁଇଁ ନାହାନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣ ଗରିବ ଲୋକଙ୍କ ମନକୁ ଛୁଇଁଛନ୍ତି।
କିନ୍ତୁ ସେଇ ଭାଷାକୁ ଆଗକୁ ନେବା ପାଇଁ ସେଇ ଯୋଉ ପ୍ରୟାସଟି ଆରମ୍ଭ କରିଛନ୍ତି, ସେଇ ଯୋଉ ପ୍ରତିଫଳନଟା ଆଜି ଦେଖିବାକୁ ମିଳିଛି, ତା ଆଗାମୀ ଦିନରେ ବି ଆମେ ଦେଖିବାକୁ ପାଇବା ବୋଲି ଆମେ ଆଶା କରିପାରିବା।
ଆଗାମୀ ଦିନରେ ଭାବରେ ଏ ଦିଗରେ କାର୍ଯ୍ୟକ୍ରମ ନିଆଯାଇଛି, ଭାଷା ପ୍ରତିଷ୍ଠାନକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ ତାଙ୍କରି ସମୟରେ ଏଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ 2000 ବର୍ଷର ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି, ଓଡ଼ିଆ ଲୋକଙ୍କ ପାଇଁ ଗର୍ବ ତିଆରି କରାଯାଇଛି।
ଦଳର ମୁଖିଆ ମଧ୍ୟ ଆଗକୁ ତାଙ୍କର ଏଇ ଯୋଉ ପ୍ରୟାସ ବା ପ୍ରଚେଷ୍ଟା ଜାରି ରଖିବେ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ। ଯେତେବେଳେ ଓଡ଼ିଶାର ଜନସାଧାରଣଙ୍କ ଭିତରେ ସେ ଗୋଟେ ଗର୍ବ ତିଆରି କରିପାରିଛନ୍ତି ଓଡ଼ିଆ ଭାଷା ସଂକ୍ରାନ୍ତରେ, ଯେ ଆମ ଭାଷା ଏକ ପୁରାତନ ଭାଷା, ଯାହାକୁ ମାନେ ଇଙ୍ଗିତ କରୁଥିଲେ, ଯାହାକୁ ବିଦ୍ରୂପ କରୁଥିଲେ ପଡ଼ୋଶୀ ରାଜ୍ୟର
ଆଜ୍ଞା, ନିଶ୍ଚିତ ଭାବରେ। ବର୍ତ୍ତମାନ ମୁଁ 2036 ଆଡ଼କୁ ଯିବା ପାଇଁ ଚାହିଁବି। 2036 ପାଇଁ ଆପଣମାନେ ଗୋଟେ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁଛନ୍ତି, ଓଡ଼ିଶା ଏଟ୍ 100। 20 ବର୍ଷ ପୂର୍ବର କଥା ବା ଭବିଷ୍ୟତ କଥା ଆପଣମାନେ ଚିନ୍ତା କରିପାରୁଛନ୍ତି। 2016 ପାଇଁ ଆପଣଙ୍କ ଦଳର ଆଜ୍ଞା କଣ ଭିଜନ ରହିଛି?
ଇଏ ଏକ ଚମତ୍କାର ପରିକଳ୍ପନା ନବୀନ ପଟ୍ଟନାୟକଙ୍କର। ଓଡ଼ିଶାରେ ବିଜୁ ବାବୁଙ୍କ ଶତବାର୍ଷିକୀ ପାଳନ ହେଉଥିବା ଅବସରରେ 80 ବର୍ଷରେ ଓଡ଼ିଶା ପହଞ୍ଚିଛି। ଓଡ଼ିଶା ଏକ ଶତାୟୁ ଓଡ଼ିଶା ହେବାକୁ ଯାଉଛି। ଆଗାମୀ 20 ବର୍ଷର ଭିଜନ ତିଆରି କରିବାରେ, ସ୍ୱପ୍ନ ତିଆରି କରିବାରେ, ଯୋଜନା ତିଆରି କରିବାରେ, ସେଥିପାଇଁ ସାମଗ୍ରିକ ଭାବରେ ଓଡ଼ିଶାର କଣ କରାଯାଇପାରିବ, ଓଡ଼ିଶାର କଳା, ସଂସ୍କୃତି, ବିକାଶ ଏବଂ ଶିଳ୍ପ, ଏ କୃଷି, ଏ ସାମଗ୍ରିକ ଭାବରେ ଓଡ଼ିଶାର କାରୁକାର୍ଯ୍ୟ, ଅତୀତ ଐତିହ୍ୟ, ପରମ୍ପରା ଆଗକୁ ସର୍ବଭାରତୀୟ ସ୍ତରରେ, ଗ୍ଲୋବାଲ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ କିଭଳି ଭାବରେ କଣ କରାଯାଇପାରିଲେ ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜକୁ ଏକ ସମର୍ଥ ରାଜ୍ୟ ଭାବରେ କରିପାରିବ, ଏ ସଂକ୍ରାନ୍ତରେ
ଆଜ୍ଞା, ଇଏ ତ ଆପଣ ଏଇ ଯୋଉ ଆପଣଙ୍କର ଐତିହାସିକ ପଦକ୍ଷେପ କଥା କହୁଛନ୍ତି, 2036 କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନର ଯଦି ସ୍ଥିତି ଦେଖିବା, ଚାଷୀ ସମସ୍ୟା, ଚାଷୀ ଆତ୍ମହତ୍ୟା ହଉ କିମ୍ବା ଆମେ କହିପାରିବା ଜଳ ସଙ୍କଟ ହେଉ, ବିଦ୍ୟୁତ କାଟ ଭଳି ଅନେକ ସମସ୍ୟା ରହିଛି। ଏଇ ବର୍ଷ ମତେ କୁହନ୍ତୁ, ସ୍ପେସିଫିକାଲି ଆପଣଙ୍କର କଣ ରହିଛି ଭିଜନ, କଣ କଣ ଆପଣ ପଦକ୍ଷେପ ନେବେ?
ଏ ବର୍ଷ ନିଶ୍ଚିତ ଭାବରେ ଯେହେତୁ ମରୁଡ଼ି ଆମ ପାଇଁ ଏକ ଆହ୍ୱାନ ହେଇଛି ଏବଂ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଠାରୁ ଯେଉଁଭଳି ଭାବରେ ଆମେ ସହାୟତା ପାଇବା କଥା, ଆମେ ସମସ୍ତ ମାଗିଲେ ଆମକୁ ଟୋଟାଲ ରିପୋର୍ଟ ଦେବା ପାଇଁ ଏବଂ କିଭଳି ପ୍ରାରମ୍ଭିକ ଭାବରେ ରିପୋର୍ଟ ଦେଇସାରିଲା ପରେ ମଧ୍ୟ ପୁରୁଣା ବାକିଆ ପଇସା, ଏଠି ଅଛନ୍ତି ଗଣେଶ୍ୱର ବାବୁ, ଉପା ସରକାରର ଫାଇଲିନ ପଇସା ଦେଢ଼ ବର୍ଷ ପରେ ପାଇଲୁ। ଓଡ଼ିଶା ସରକାର ଏକ ଆର୍ଥିକ ଦୁସ୍ଥିତି ଭିତରେ ମଧ୍ୟ 1000 କୋଟି ଟଙ୍କାର ଘୋଷଣା କରିଛନ୍ତି ଏବଂ କିଭଳି ଭାବରେ ଉଜୁଡ଼ା ଫସଲକୁ ଆଗାମୀ ରବି ଫସଲରେ ତାକୁ ଆଗେଇ ନେଇ ହେବ, ଚାଷୀମାନଙ୍କ ଭିତରେ ଏକ ବିଶ୍ୱାସ ତିଆରି କରିହେବ, ସେ ଦିଗରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କିଭଳି ଭାବରେ ଜଳସେଚନକୁ 10 ଲକ୍ଷ ହେକ୍ଟର ଜଳସେଚନ ଜମି ଆଗାମୀ 5 ବର୍ଷରେ କରାଯିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ କିଭଳି ଭାବରେ ଆମେ ଚାଷ ସହିତ ଚାଷୀମାନଙ୍କର
କିନ୍ତୁ ଆଜ୍ଞା, ଆପଣ ଯୋଉ ଚାଷୀଙ୍କ କଥା କହୁଛନ୍ତି, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ କଣ ଆପଣଙ୍କର ଷ୍ଟାଣ୍ଡ ରହିଛି ତାହା କ୍ଲିୟର ହେଇପାରିଲା ନାହିଁ। ତା ସହିତ ଯୋଉ ଭାଗ ଚାଷୀଙ୍କ ପ୍ରସଙ୍ଗ ମଧ୍ୟ ଆପଣମାନେ ଉଠେଇଥିଲେ, ଚିହ୍ନଟ ହେଇନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ଯେ ଆପଣ ଭାଗ ଚାଷୀମାନଙ୍କୁ ଦିଆଯାଉଛି
ନିଶ୍ଚିତ ଭାବରେ ଏକ ସାମଗ୍ରିକ ସମସ୍ୟା, କାରଣ ଓଡ଼ିଶା
କିନ୍ତୁ ତାକୁ ନେଇ ବର୍ତ୍ତମାନ ଏଇ ଜିନିଷଟା ହଉଛି ଯେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନର କଥା ଯୋଉ ଜାଗାରେ ଆସୁଛି ସେଇ ଜାଗାରେ ଠିକ ଭାବରେ ଫଳପ୍ରଦ ହେଇପାରୁନି।
ନା, ନିଶ୍ଚିତ।
ଆଜ୍ଞା, ଫେରିବି ଆଜ୍ଞା ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଗଣେଶ୍ୱର ବେହେରା ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସେ କଂଗ୍ରେସ ମୁଖପାତ୍ର ଅଛନ୍ତି। ଗଣେଶ୍ୱର ବାବୁ, 2015ରେ ପିସିସି ମୁଖିଆ ଯେ ପ୍ରସାଦ ହରିଚନ୍ଦନ, ତାଙ୍କର ସ୍ଲୋଗାନ ଥିଲା "ମୁଁ ନୁହେଁ ଆମେ"। କିନ୍ତୁ ଏଇ ଯୋଉ ସ୍ଲୋଗାନଟା ଆପଣଙ୍କୁ ଲାଗୁଛି ଏଇ ବର୍ଷ ସରିବା ପରେ ସେଟା ସତରେ କାର୍ଯ୍ୟକାରୀ ହେଇଛି ନା ସ୍ଲୋଗାନଟା ଖାଲି ସ୍ଲୋଗାନରେ ରହିଗଲା?
ନାଇଁ, ଯଦି ଏ ବିଷୟରେ ପ୍ରଶ୍ନ ଉଠୁଛି କାହିଁକି ଯେ କଂଗ୍ରେସ ଯେତେଟି କାର୍ଯ୍ୟକ୍ରମ ଏ ବର୍ଷକ ମଧ୍ୟରେ କରିଛି, ସାଲ ତମାମ କାର୍ଯ୍ୟକ୍ରମ କରିଛି, ସେ ବିଜୁଳି ବିରୋଧୀ ଆନ୍ଦୋଳନ ହଉ, ଦର ବୃଦ୍ଧି ବିରୋଧୀ ଆନ୍ଦୋଳନ ହଉ, ସେ ଚାଷୀ ଆତ୍ମହତ୍ୟା ଜନିତ କାରଣରୁ ଆନ୍ଦୋଳନ ହଉ ଏବଂ ଶେଷରେ ଏ ଯୋଉ ଖାଉଟି କାର୍ଡ ବିଭ୍ରାଟ ଜନିତ ଆନ୍ଦୋଳନ ହଉ, ପ୍ରତ୍ୟେକ କାର୍ଯ୍ୟରେ ସମସ୍ତେ
ତେବେ ଆପଣ ଡାଇରେକ୍ଟଲି କୁହନ୍ତୁ, ଆପଣ ମାନିବେ ନା ନାହିଁ, ଦଳରେ ମତାନ୍ତର ଅଛି ନା ନାହିଁ?
ଆଜ୍ଞା?
ଯୋଉ "ମୁଁ ନୁହେଁ ଆମେରେ ଆପଣ ମାନେ ଯୋଉ ଚାଲିବାର ଥିଲା, ସେ ଜିନିଷଟା ସକ୍ସେସଫୁଲ ହେଇଛି ନା ନାହିଁ? ମୁଁ ହଁ ନା ନାହିଁରେ ଉତ୍ତର ଜାଣିବା ପାଇଁ ଚାହିଁବି।
ନାଇଁ, ଆପଣ ଯଦି ଉତ୍ତରଟା ମୋ ମୁହଁରୁ ମାନେ ଆପଣ ଯଦି ଉତ୍ତରଟାକୁ ମୋ ମୁହଁରେ କହିବାକୁ ଚାହୁଁଛନ୍ତି, ଆପଣଙ୍କ କଥାଟା ତ କହିହବନି, ବାସ୍ତବ କଥାଟା ହଉଛି ମୁଁ ନୁହେଁ ଆମେ, ଇଏ ଯୋଉ ଦିଆଯାଇଥିଲା ସ୍ଲୋଗାନ, ଅନେକ ପରିମାଣରେ ଏହା ବାସ୍ତବରେ ପ୍ରତିଫଳିତ ହେଇଛି।
ଆଜ୍ଞା, ବାସ୍ତବ କଥା।
ଦ୍ୱିତୀୟ କଥାଟି ହେଉଛି ଯେ ପ୍ରଥମେ ତ ମୁଁ ନିଶ୍ଚିତ ଓଡ଼ିଶାବାସୀଙ୍କୁ ଓଟିଭି ମାଧ୍ୟମରେ ମୋର ଅଭିନନ୍ଦନ ଜଣାଇବା ପାଇଁ ଚାହେଁ, ତାଙ୍କର ସମୃଦ୍ଧି ମଧ୍ୟ କାମନା କରିବାକୁ ଚାହେଁ। ଯେତେ ଯେତେ ସମସ୍ୟା ସବୁ ଆସିଛି, 2015ରେ ବିରୋଧୀ ଦଳ ଭାବରେ କଂଗ୍ରେସ ସେ କାର୍ଯ୍ୟ ନିର୍ବାହ କରିବାରେ ସଫଳ ହେଇଛି, ଲୋକଙ୍କ ପାଖକୁ ଯାଇଛି, ସରକାରଙ୍କର ଦୋଷ, ସରକାରଙ୍କ ଦୁର୍ବଳତା, ସରକାରଙ୍କ ବିଫଳତା ପ୍ରକାଶ କରିବାରେ ମଧ୍ୟ ସଫଳ ହେଇଛି, ସେ ଯେଉଁ ପ୍ରସଙ୍ଗ ହଉ। କିନ୍ତୁ ଆମେ ଦେଖୁଛୁ ଯେ ସରକାରଙ୍କର ବିବିଧ ବିଫଳତା, ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ମୁତାବକ ପ୍ରତିଶ୍ରୁତି ପାଳନ କରିବାର ବିଫଳତା, ସେ ଗୋଟିଏ ପରେ ଗୋଟିଏ ପଦାକୁ ଆସିଛି। ଗୋଟିଏ ଘଟଣା 2015 ନୁହେଁ, 2014ରୁ ଆରମ୍ଭ ହୋଇଥିଲା, ଏପରିକି 2013ରୁ ମଧ୍ୟ ଏ ଆମର ଚିଟ୍ ଫଣ୍ଡ, ସେ ସଂକ୍ରାନ୍ତରେ ଆଜି ପର୍ଯ୍ୟନ୍ତ ସରକାରୀ ବିଫଳତା ହେଲା, ଗୋଟିଏ ଲୋକ ଜମା କରି ଟଙ୍କାଟିଏ ପାଇବା ପାଇଁ ସକ୍ଷମ ହେଲା ନାହିଁ। ଦ୍ୱିତୀୟ କଥା ହେଲା ମରୁଡ଼ି ଆସିଲା ଆମର ଦୁର୍ଭାଗ୍ୟକୁ। ମରୁଡ଼ି କ୍ଷେତ୍ରରେ କ'ଣ ହେଲା ନା ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲାର 1668 ଚାଷୀ ବର୍ତ୍ତମାନ ତାଙ୍କର ପ୍ରାପ୍ୟ ଫାଇଲିନ ସହାୟତା ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ। ଏବଂ 16 ବର୍ଷ ଆମେ ପାଳନ କଲୁ 2015ରେ କାହାର ମହାବାତ୍ୟାର, ସେତେବେଳେ ସମୀକ୍ଷାରୁ ଜଣାପଡ଼ିଲା 1100 ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି 1999 ମହାବାତ୍ୟାରେ ଆଜି ପର୍ଯ୍ୟନ୍ତ ତାଙ୍କର ଏଇ ଯୋଉ ଅନୁକମ୍ପା ରାଶି ପାଇନାହାନ୍ତି।
ଆଜ୍ଞା, ତେବେ ଆଜ୍ଞା, ଇଏ ତ ଆପଣ କହୁଛନ୍ତି ଆଜି ଆଜ୍ଞା, ଆଜି ପର୍ଯ୍ୟନ୍ତ ଆପଣ ଶାସକ ଦଳର ଆଜ୍ଞା।
ଇଏ ହେଲା ବିଫଳତାର କଥା। ଏବଂ ସର୍ବଶେଷ କଥାଟି ହେଲା, ଆପଣ କାଇଣ୍ଡଲି କୋଅପରେଟ, ଆପଣ ଏତେ ବ୍ୟସ୍ତ ହେଲେ ମୁଁ ପାରିବିନି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆପଣ କୁହନ୍ତୁ।
ଶୁଣନ୍ତୁ ଟିକେ। ତାପରେ ଆପଣ ଏଇ ଯୋଉ ସରକାର କହୁଛନ୍ତି ଯେ ଆମେ ହଉଛୁ ଗରିବର ସରକାର, ଦରଦୀ ସରକାର, କିନ୍ତୁ ଆମେ ଦେଖିଲୁ କଣ ଦିଆଯାଇଥିଲା ପ୍ରତିଶ୍ରୁତି, ଚାଷୀକୁ ମାଗଣା ବିଜୁଳି ଦିଆଯିବ। କିନ୍ତୁ ଯେତେବେଳେ ଆମର ବିଜୁଳି ଦର ନିର୍ଦ୍ଧାରଣ କରାଗଲା, ସେତେବେଳେ ତ ସବୁ ଶ୍ରେଣୀର ଉପଭୋକ୍ତା ଟିକସ ବୋଝ ସହିଲେ ଏବଂ ବିଶେଷ କରି ଚାଷୀଙ୍କ ଉପରେ ବୃଦ୍ଧିଟା ସର୍ବାଧିକ 35% ହେଲା।
ଆଜ୍ଞା
ଏବଂ ଯେତେବେଳେ ବିଧାନସଭାରେ ଏ ଘଟଣାକୁ ନେଇକି ବିରୋଧୀ ଦଳ ତରଫରୁ ମିଳିତ ଉଦ୍ୟମ କରାଗଲା, ସରକାର ବାଧ୍ୟ ହେଇକି କହିଲେ ଆମେ ଯିବୁ କୋଉଠିକି ନା OERC ପାଖକୁ ଆପିଲରେ ଯାଇଛନ୍ତି, ଫଳ ଏପର୍ଯ୍ୟନ୍ତ ମିଳିନାହିଁ। ତାପରେ ଏଇ ଯୋଉ ଖାଉଟି କାର୍ଡଟା ଶେଷ ଘଟଣା, ଶେଷ ଘଟଣାରେ କ'ଣ ହେଲା, ଆମେ ଯେତେବେଳେ ଖାଉଟି କାର୍ଡ ଚିହ୍ନଟ ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟ ଶେଷ ହେଲା, ଦେଖାଗଲା ଯେ ଅନେକ ଏଥିରେ ବାଛବିଚାର, ରାଜନୈତିକ ବାଛବିଚାର ହେଇଛି, କିନ୍ତୁ ତାକୁ ସରକାର ଅସ୍ୱୀକାର କଲେ।
ଆଜ୍ଞା, ତେବେ ଆପଣ କହୁଛନ୍ତି ଦୋଷ, ଆଜ୍ଞା, ଦୋଷ ଦୁର୍ବଳତା କଥା କହୁଛନ୍ତି।
ଆଜି କିନ୍ତୁ ତାହା ପ୍ରମାଣିତ ହେଲା। ଏବଂ ନୂଆ ବର୍ଷ ଆରମ୍ଭ ପୂର୍ବରୁ ସରକାର କ'ଣ କଲେ ନା ଗୋଟେ ଟିକସ ବୋଝ ଲଦିବାର ନିଷ୍ପତ୍ତି ନେଲେ।
ଆଜ୍ଞା
ଇଏ କେତେ ଦୂର ଯଥାର୍ଥ? ନୂଆ ବର୍ଷର ଭେଟି ହେଉଛି ଅତିରିକ୍ତ ଟିକସ, ଯାହା ଅତ୍ୟନ୍ତ ଦୁଃଖଦାୟକ।
ଆଜ୍ଞା ଆଜ୍ଞା, ଆପଣ ଆଜ୍ଞା ଇଏ ତ ଆଜ୍ଞା ଆପଣ ଇଏ ତ କହିଲେ ଶାସକ ଦଳର ଦୋଷ ଦୁର୍ବଳତା ଏବଂ ଯୋଉଥିରେ ସେମାନେ ଅସଫଳ ହେଇଛନ୍ତି ସେଇ ଜିନିଷଟା କହିଲେ। ତା ସହିତ ଦୁଇ ଗୋଟି ଜିନିଷ ମୁଁ କ୍ଲିୟର କରିବା ପାଇଁ ଚାହିଁବି। ଗୋଟିଏ ତ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ନିଜେ ମାନିଲେ ଯେ ମତାନ୍ତର ରହିଛି ଦଳକୁ ଏବଂ ଆଗକୁ ନ ରହିପାରିବ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ପ୍ରଥମେ ତ ସେଇ ଜିନିଷ କହିବା ପାଇଁ ଚାହିଁବି ଏବଂ ଦ୍ୱିତୀୟତଃ ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆପଣ ବର୍ତ୍ତମାନ ଅସଫଳତା କଥା କହୁଛନ୍ତି ଏବଂ ଆପଣଙ୍କ ପକ୍ଷରୁ ଆପଣ କହିଲେ ବିରୋଧୀ ଦଳ ହିସାବରେ ଆପଣଙ୍କୁ ସଫଳତା ମିଳିସାରିଛି, ଆଜ୍ଞା କୋଉଠି ସଫଳତା ମିଳିଲା? ଏକ୍ସାମ୍ପଲ ଆପଣଙ୍କୁ ମୁଁ ଦେବା ପାଇଁ ଚାହିଁବି, ଆପଣଙ୍କର ଲଜିକାଲ ଏଣ୍ଡ ରହୁନାହିଁ। ଆପଣ ଦୋଷ ଦୁର୍ବଳତା ଶାସକ ଦଳର ଉପସ୍ଥାପନ କରୁଛନ୍ତି, କିନ୍ତୁ ଯୋଉଭଳି ଭାବରେ ଜନସାଧାରଣଙ୍କର ସ୍ୱାର୍ଥ ପୂରଣ ହେବା କଥା ସେଇ ପାଖକୁ ଆପଣ ଆଗେଇ ଯାଇପାରୁନାହାନ୍ତି। 2015ରେ ବ୍ରହ୍ମ ବିଭ୍ରାଟ ବେଳେ ବନ୍ଦ ପାଳନ କଲେ ଏବଂ ମରୁଡ଼ି ବେଳେ ଆନ୍ଦୋଳନକୁ ଜୋରଦାର କଲେ, କିନ୍ତୁ ଲଜିକାଲ ଏଣ୍ଡ କୋଉଠୁ ମିଳିଲା ଏବଂ ସଫଳତା ମିଳିଲା କି? ଆପଣ ସେଇ ଆସୁରାନ୍ସଟା ଦେଇପାରିବେ?
ଇଏ ମାନେ ବାସ୍ତବରେ ଗୋଟେ ବଢିଆ ପ୍ରଶ୍ନ ଆପଣ କରିଛନ୍ତି। ମୁଁ ସେଥିପାଇଁ ଆଗେ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦିଏ ଯେ ବାସ୍ତବରେ ଆମେ ତାର ଶେଷରେ ପହଞ୍ଚି ଲଜିକାଲ ଏଣ୍ଡରେ ପହଞ୍ଚିଛୁ କି ନାହିଁ। ଆପଣ ଗୋଟିଏ ଉଦାହରଣ ନିଅନ୍ତୁ, ଯେତେବେଳେ ଚିଟଫଣ୍ଡ କଥାଟା ଉଠିଲା ସେତେବେଳେ ପ୍ରଥମେ ଦାବି କରାଯାଇଥିଲା ତାର ଗୋଟେ ବିଚାର ବିଭାଗୀୟ ତଦନ୍ତ ହଉ। ସରକାର ମାନିଲେ ନାହିଁ, ପରେ ତାକୁ କଲେ। ଆମେ କହିଲୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେ ତୁମେ ଗୋଟେ କର୍ପସ ଫଣ୍ଡ ସୃଷ୍ଟି କର, ଯେପରି ପଶ୍ଚିମବଙ୍ଗ କଲା। ସରକାର ପ୍ରଥମେ ଗ୍ରହଣ କଲେ ନାହିଁ, ତାପରେ କଲେ, କଂଗ୍ରେସର ଚାପରେ, ବିରୋଧୀର ଚାପରେ କଲେ। ତାପରେ ଆପଣ ଏ ଯୋଉ ଶେଷରେ ତାର ତଦନ୍ତ, ଯୋଉ ଅନ୍ୟ ତଦନ୍ତ, ଭିଜିଲାନ୍ସ ତଦନ୍ତ କରିବା ପାଇଁ ମଧ୍ୟ ରାଜି ହେଲେ। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଉଦାହରଣ ଯଦି ଦେଖିବେ ଯେ ସରକାରଙ୍କର ପ୍ରଥମେ ଓଡ଼ିଆ ଭାଷା କଥା ଆପଣ କହୁଥିଲେ, ଭାଷା ଦରଦ କଥାରେ ଆମର ସମ୍ମାନୀୟ ଶ୍ରୀଯୁକ୍ତ ଶଶୀ ଭାଇ କହୁଥିଲେ, କିନ୍ତୁ ଆମେ ଅନ୍ତତଃ ଏତିକିରେ ଆତ୍ମସନ୍ତୋଷ ପାଇବା ଉଚିତ ନୁହେଁ।
କିନ୍ତୁ ଆଜ୍ଞା ଆପଣ ଯୋଉଭଳି ଭାବରେ ଫଲୋ ଅପ୍ କରିବା କଥା କରୁନାହାନ୍ତି, କୋଉଥିରେ ବି ସଫଳତା ମିଳିନାହିଁ।
କିନ୍ତୁ ଆପଣ ବିଧାନସଭାରେ ବିଧି ଅଛି ଯେ ସମସ୍ତ କାର୍ଯ୍ୟ ଓଡ଼ିଆରେ ହବ, କିନ୍ତୁ ତାହା ହଉନଥିଲା।
କିନ୍ତୁ ଆଜ୍ଞା ଆପଣ ଆଜ୍ଞା କୋଉଥିରେ ବି ଆପଣମାନେ ଯାଇପାରୁନାହାନ୍ତି।
ଆପଣ କହୁଛନ୍ତି ଲଜିକାଲ ଏଣ୍ଡ ପାଇଲେ, ଶୁଣନ୍ତୁ, ଆପଣ ପ୍ରଶ୍ନର ଉତ୍ତର ଶୁଣନ୍ତୁ। ନାଇଁ, ବିଧାନସଭାରେ ଯେତେବେଳେ କୁହାଗଲା ଯେ ଓଡ଼ିଆରେ ଯେପର୍ଯ୍ୟନ୍ତ ବିଧେୟକ ନ ଆସିଛି ବିଧେୟକ ଉପରେ ଆଲୋଚନା ହେଇପାରିବନି, ଅଚଳ କରାଗଲା।
ଫେରିବି ଆଜ୍ଞା, ଆଜ୍ଞା ଫେରିବି
ସରକାର ବାଧ୍ୟ ହେଲେ, 3 ଦିନ ଅଚଳ ରହିଲା ଏବଂ ଓଡ଼ିଆରେ ବିଧେୟକ ଆସିଲା। ଏଥିରେ ବିରୋଧୀ ଦଳର ବିଜୟ ହେଲା, ଓଡ଼ିଆ ଭାଷାର ବିଜୟ ହେଲା। ଇଏ ମଧ୍ୟ ଲଜିକାଲ ଏବଂ ଆପଣ କହୁଛନ୍ତି ସଭାପତି କହିଲେ ମତାନ୍ତର ଅଛି।
ଆଜ୍ଞା ଆଜ୍ଞା ଫେରିବି ଆଜ୍ଞା ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆଜ୍ଞା ଆମ ସହିତ ଆଜ୍ଞା ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ପୃଥ୍ୱୀରାଜ ବାବୁ, ସରକାରଙ୍କୁ ଘେରିବା ପାଇଁ ରଣନୀତି ତ ପ୍ରସ୍ତୁତ କରୁଛନ୍ତି, ହେଲେ ବିଜେଡିର କେନ୍ଦ୍ର ଅବହେଳା କଥାକୁ ଆପଣ କିଭଳି ସାମ୍ନା କରିବେ 2016ରେ?
ନାଇଁ, 2016ରେ ନୁହେଁ, 2014ଠୁ ଯେବେଠାରୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଅଛନ୍ତି, ସେବେଠାରୁ ଯଦି ଆପଣ କେନ୍ଦ୍ରୀୟ ଅବହେଳାର ଯୋଉ ମିଥ୍ୟା ପ୍ରତାରଣା ଯୋଉ କଥା କହୁଛନ୍ତି ଆଜି ବିଜୁ ଜନତା ଦଳର ନେତାମାନେ, ମୁଁ ଗୋଟିଏ ସ୍ପଷ୍ଟ କଥା କହିବାକୁ ଚାହେଁ ଯେ କେନ୍ଦ୍ର ଅବହେଳା କଥା ଯୋଉ କହୁଥିବା ଲୋକମାନେ ମତେ ଗୋଟିଏ ପ୍ରଶ୍ନର ମୋର ଜବାବ ଦିଅନ୍ତୁ ଯେ କେନ୍ଦ୍ର ସରକାରଙ୍କ ଠାରୁ ଯୋଉ ସହାୟତା ଏଇ ଚଳିତ ବର୍ଷର ଆର୍ଥିକ ବଜେଟରେ ରାଜ୍ୟ ସରକାରଙ୍କର ସହାୟତାର ଏକ୍ସପେକ୍ଟେସନ ଥିଲା 7500 କୋଟି ଟଙ୍କା, ଯାହାକୁ 7541 କୋଟି ଟଙ୍କା ଟୁୱାର୍ଡ ସେଣ୍ଟ୍ରାଲ ସ୍କିମ୍ର ଯେତିକି ଅଛି ଏବଂ ରାଜ୍ୟର ପ୍ଲାନ୍ ପାଇଁ ଯୋଉ ଆସିଷ୍ଟାନ୍ସ ଅଛି ମିଶିଲେ 7541 କୋଟି ଟଙ୍କା ରାଜ୍ୟ ସରକାର ନଭେମ୍ବର 23 ସୁଦ୍ଧା ପାଇସାରିଛନ୍ତି। ପୁଣି ମାର୍ଚ୍ଚ ପର୍ଯ୍ୟନ୍ତ ସରକାର ଯାହା ପାଇବେ। ତେଣୁକରି ଏଇ ଯୋଉ କେନ୍ଦ୍ରୀୟ ଅବହେଳାର ଗୀତ ଯୋଉ କହୁଛନ୍ତି, ଇଏ କେନ୍ଦ୍ରୀୟ ଅବହେଳା ଏକ ସମ୍ପୂର୍ଣ୍ଣ ଅମୂଳକ କଥା। କେନ୍ଦ୍ର ସରକାର ସବୁବେଳେ ସହାୟତାର ହାତ ବଢେଇଛି ଏବଂ କେନ୍ଦ୍ର ସରକାରର ସହାୟତା ସବୁବେଳେ ରାଜ୍ୟ ସରକାରଙ୍କ ପ୍ରତି, ଓଡ଼ିଶା ପ୍ରଦେଶ ପ୍ରତି ଅଛି।
ଆଜ୍ଞା, ତେବେ ଦୁଇ ଗୋଟି ଉଦାହରଣ ଆଜ୍ଞା ମୁଁ ଦେବା ପାଇଁ ଚାହିଁବି। ଦୁଇ ଦୁଇଟା କେନ୍ଦ୍ର ଟିମ୍ ବର୍ତ୍ତମାନ ଆମ ରାଜ୍ୟକୁ ସେମାନେ ସ୍ଥିତି ପରଖିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସହାୟତା ମିଳିପାରିଲା ନାହିଁ ଏବଂ ପୋଲାଭରମ ପ୍ରସଙ୍ଗରେ ମଧ୍ୟ ଆପଣଙ୍କର ଦଳର କୌଣସି ଷ୍ଟାଣ୍ଡ ଗୋଟେ କ୍ଲିୟର ବୋଲି ଆମେ କହିପାରିବା ନାହିଁ।
ମୋ ଜାଗୃତି ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯୋଉ ଏଗ୍ରିକଲଚରାଲ, ଯୋଉ ଆମ ଡ୍ରଟ୍ ରିଲେଟେଡ ଯୋଉ କଥା କହୁଛନ୍ତି ଆପଣ, ସେଥିରେ ସ୍ପଷ୍ଟ କଥାଟି ହଉଛି ଯୋଉ 10ଟି ରାଜ୍ୟ ଆଜି ମରୁଡ଼ି ପ୍ରପୀଡ଼ିତ ହେଇଛି, ତା ଭିତରେ ସବୁଠୁ ଶେଷରେ ନଭେମ୍ବର 23 ତାରିଖରେ ଦେଇଛନ୍ତି ମେମୋରାଣ୍ଡମ ରାଜ୍ୟ ସରକାର। ଟିମ୍ ଆସିଲା, 2ରୁ 8 ତାରିଖ ଭିତରେ ବୁଲିକି ଗଲେ ସେମାନେ, ଡିସେମ୍ବର 2ରୁ 8 ଭିତରେ ବୁଲିକି ଗଲେ। 18 ତାରିଖରେ ସେମାନେ ତାଙ୍କ ରିପୋର୍ଟ ସବମିଟ କଲେ। ତାପରେ ଦୁଇଟି ସ୍କ୍ରୁଟିନି ମିଟିଂ ଥାଏ ଏବଂ ଫାଇନାଲ ମିଟିଂ ଥାଏ। ତୃତୀୟ ମିଟିଂଟି ହେଉଛି ଫାଇନାଲ ମିଟିଂ। ତେଣୁକରି ଯୋଉ ସମୟ ସରିଯାଇନି, ଆଜି 1 ତାରିଖ, 18 ତାରିଖ, 18 ଡିସେମ୍ବରରେ ସବମିଟ ହେଲା ରିପୋର୍ଟଟି ଏବଂ ଆଜି 1 ତାରିଖ। ମୋ କହିବା କଥା, ଯୋଉ ସାମାନ୍ୟ ଧୈର୍ଯ୍ୟ ରଖିବା କଥା ଯଦି ସରକାରଙ୍କର ନାହିଁ, ତେବେ ଆଉ 2 ମାସ ପୂର୍ବରୁ ଅଲଗା ରାଜ୍ୟ ଅଗଷ୍ଟ ସେପ୍ଟେମ୍ବରରେ ଯେତେବେଳେ ମେମୋରାଣ୍ଡମ ଦେଲେ, ନାଇଁ, ମୁଁ ସେଇ କଥା କହୁଛି, ଅଲଗା ରାଜ୍ୟମାନେ ଯେତେବେଳେ ଅଗଷ୍ଟ ସେପ୍ଟେମ୍ବର ମାସରେ ମେମୋରାଣ୍ଡମ ଦେଲେ, ସେତେବେଳେ ଓଡ଼ିଶା ସରକାରଙ୍କୁ କିଏ ମନା କରୁଥିଲା ସେତେବେଳେ ଦେବା ପାଇଁ?
ସେଇଠି ବର୍ଷ ପରେ ଫାଇଲିନର ପଇସା ଆସିଲା। ବର୍ତ୍ତମାନ ଲୋକଙ୍କ ପାଖରେ ଡ୍ୟାମେଜ କଣ୍ଟ୍ରୋଲ ହବ ଆଜ୍ଞା ଆପଣଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଲୋକଙ୍କ ପାଇଁ ଅନେକ ଯୋଜନା ଆପଣଙ୍କର ରହିଛି, କିନ୍ତୁ ଯୋଜନା ବାବଦକୁ ଯୋଉ ଅର୍ଥ ଆସୁଛି ତାକୁ ଠିକ ଭାବରେ ଖର୍ଚ୍ଚ କରାଯାଇ ପାରୁନାହିଁ, ଏଭଳି ମଧ୍ୟ ଗୋଟେ ଅଭିଯୋଗ ଆସୁଛି। ଗୋଟେ ଏକ୍ସାମ୍ପଲ ଦେବି, 9 ବର୍ଷରେ 46,000 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି ଏବଂ ଏଇ ଯୋଉ ତଥ୍ୟଟା ମୁଁ ଆପଣଙ୍କୁ ଦଉଛି, ଏକଥା ଖୋଦ୍ ଆପଣଙ୍କର ମନ୍ତ୍ରୀ ହିଁ ବିଧାନସଭାରେ ଏଇ ତଥ୍ୟଟା ରଖିଛନ୍ତି।
ନାଇଁ, ଏଥିରେ କିଛି ଲୁଚେଇବାର କଥା ନାହିଁ। ଯେଉଁଭଳି ଭାବରେ କେନ୍ଦ୍ରରୁ ପଇସା ଆସେ, ଏଠି ତ ଗଣେଶ୍ୱର ବାବୁ ଅଛନ୍ତି, ମୁଁ ପ୍ରଥମ ଥର ବିଧାୟକ ଥିଲାବେଳେ ମୁଁ ଦେଖିଛି, ଅନୁଭବ କରିଛି, ଯେତେବେଳେ ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା ଆସିଲା, ଠିକ ଆପଣଙ୍କର ଡିସେମ୍ବର ମାସ ବେଳକୁ ଆସିବ ପଇସା। ତାପରେ ବିତର୍କ ମଧ୍ୟ ହେଇଛି ଯେ କିଭଳି ଭାବରେ ଅନ୍ୟାନ୍ୟ ରାଜ୍ୟକୁ ଠିକଣା ସମୟରେ ଦଉଥିଲା ବେଳେ ଓଡ଼ିଶାକୁ ପଇସା ଦେଲା ବେଳକୁ ଏଇ ସମୟରେ ଦେବେ। ଏବଂ କେବଳ ଯେ ଓଡ଼ିଶା ଖର୍ଚ୍ଚ କରିବାରେ ଯଦି ଏଇଭଳି ଭାବରେ ଅନିୟମିତ ଭାବରେ ପଇସା କେନ୍ଦ୍ରରୁ ଆସି ପହଞ୍ଚେ, ତା ନିଶ୍ଚିତ ଭାବରେ ତାକୁ ଯଦି ଆପଣ ଷ୍ଟ୍ରିମଲାଇନ୍ କରିବେ, ତାକୁ ଢଙ୍ଗରେ ଖର୍ଚ୍ଚ କରିବାକୁ ବସିବେ, କଦାପି ମାର୍ଚ୍ଚ ଭିତରେ ଆପଣ ସବୁ ଖର୍ଚ୍ଚ କରିପାରିବେ।
କିନ୍ତୁ ଆଜ୍ଞା ବଡ କଥା ହଉଛି ଆଜ୍ଞା, ଆପଣ ମାନେ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି।
କ୍ୟାରି ଫରୱାର୍ଡ ହବାର ସବୁ କଥା ନା, ଇଏ ସମସ୍ତ କଥାରେ ନିଶ୍ଚିତ ଭାବରେ ଆମକୁ
ୟା ଉପରେ ତ ଆପଣ କେନ୍ଦ୍ର ଉପରେ ଦୋଷ ଦେଇପାରିବେନି
ନା? ନା, କେନ୍ଦ୍ର ଉପରକୁ ଯେ ସବୁବେଳେ ଆମେ ଦୋଷ ଦଉଛୁ। ଆପଣ ଏଇ ଯେମିତି ଇଏ କହିଲେ, ଆମର ପୃଥ୍ୱୀରାଜ ବାବୁ କହିଲେ, କେନ୍ଦ୍ର ମନ୍ତ୍ରୀମାନେ ଆସିଲେ ଏଠି ବର୍ଷେ ଦେଇ ଦେଇକି ଗଲେ। ଏମାନେ ଏଠି ଯୋଉମାନେ ବିଜେପି ଦଳର ସାଥୀମାନେ ଅଛନ୍ତି, ସେମାନଙ୍କ ମନ ଭିତରେ କଣ କହୁଛି ମୁଁ ଜାଣେ ନା। ଓଡ଼ିଶାର ମରୁଡ଼ି ସଂକ୍ରାନ୍ତରେ ବାରମ୍ବାର ଦୋଷ ଦେଇକିନା ଗୋଟିଏ ଟଙ୍କା ଏପର୍ଯ୍ୟନ୍ତ ଆସିପାରିଲା।
କିନ୍ତୁ ଆପଣ ଆଜ୍ଞା
ଗୋଟେ ଚାକୁ ଚ୍ୟାଲେଞ୍ଜ ଭାବରେ ୟାକୁ ନବାରେ ଏବଂ କର୍ଣ୍ଣାଟକକୁ ଦିଆଗଲା, ପଶ୍ଚିମବଙ୍ଗକୁ ଦିଆଗଲା, ଓଡ଼ିଶା ପାଇଁ
କିନ୍ତୁ ଆଜ୍ଞା ଯୋଉଟା ଆମ ରାଜ୍ୟ ଯୋଜନାରେ ରହିଛି ସେଇ ଟଙ୍କା ବି କାହିଁକି ଖର୍ଚ୍ଚ ହେଇପାରୁନାହିଁ?
ତେଣୁ ରାଜ୍ୟ ଯୋଜନାର ଖର୍ଚ୍ଚକୁ ମଧ୍ୟ ରାଜ୍ୟ ସରକାର ଆପଣ କରିପାରୁନାହାନ୍ତି କହିଲେ ହବ ନାହିଁ। ଆପଣ ରାଜ୍ୟ ଯୋଜନାରେ ଯୋଉ ଯୋଉ ପ୍ଲାନିଂ ଆମେ ଯୋଡ଼ିଛୁ, ସ୍ୱତନ୍ତ୍ର ଯୋଜନା ଆମେ କରୁଛୁ, ଗୋପବନ୍ଧୁ ଗ୍ରାମୀଣ ଟୁ ମଧୁସୂଦନ ଟୁ ଏବଂ କେବିକେ ଯୋଜନା ଇତ୍ୟାଦି ବହୁ ଯୋଜନା ରାଜ୍ୟସ୍ତରୀୟ ଯୋଜନା ବଢିଛି। ସେଇ ଅନୁସାରେ ମଧ୍ୟ ଆମେ ତାକୁ ସେଇ ପ୍ରସ୍ତୁତି ସହିତ ତାକୁ କରିବାକୁ ପଡୁଛି। ଆଗରୁ ଯୋଉ ଯୋଜନା ଗୁଡ଼ିକ କେନ୍ଦ୍ରୀୟ ସହଯୋଗରେ ହଉଥିଲା, ତାକୁ ଯେତେବେଳେ ଆମେ ଇମିଡିଏଟଲି ସିଫ୍ଟ କରୁଛୁ ରାଜ୍ୟ ଯୋଜନାକୁ, ସେଥିରେ ନିଶ୍ଚିତ ଭାବରେ ପ୍ରଶାସନିକ ବିଳମ୍ବ ହଉଛି ଏବଂ ଆମେ ସେଇ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର ରିଭ୍ୟୁ କରୁଛନ୍ତି, ଡିପାର୍ଟମେଣ୍ଟାଲ ସେକ୍ରେଟାରୀ ମାନଙ୍କୁ ରିଭ୍ୟୁ କରାଉଛନ୍ତି, ଜିଲ୍ଲା ଗସ୍ତ କରାଉଛନ୍ତି, ଆକୁ ତ୍ୱରିତ ବେଗରେ କେବେ କରିବା ପାଇଁ ଚେଷ୍ଟା କରାହଉଛି। ଏ ଦିଗରେ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି। ନୂଆ ନୂଆ ଯୋଜନା, କେବେ ଆଗରୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ହଉନଥିଲା।
ଆଜ୍ଞା, ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ଗଣେଶ୍ୱର ବେହେରା ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗଣେଶ୍ୱର ବାବୁ, ଦିଲ୍ଲୀରେ 12 ବିଧାୟକଙ୍କ ଡେରା ହଉ କିମ୍ବା ଭକ୍ତ ଦାସଙ୍କ ଚ୍ୟାଲେଞ୍ଜ ହଉ କିମ୍ବା ନବ ଦାସଙ୍କର ମୋବାଇଲ ପ୍ରସଙ୍ଗ, ଆପଣଙ୍କ ଦଳର ଭାବମୂର୍ତ୍ତି ଆଜ୍ଞା କିଛି କମ ଖରାପ ହେଇନାହିଁ, ତାକୁ ସୁଧାରିବା ପାଇଁ ଏ ବର୍ଷ କଣ ପ୍ରୟାସ କରିବେ ଆପଣ?
ଏଇ ତିନୋଟି ଘଟଣାରେ 12 ବିଧାୟକ ଯାଇଥିଲେ, ଏହା ସତ୍ୟ। କିନ୍ତୁ 12 ବିଧାୟକ କଣ ଯାଇଥିଲେ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ସବୁ ମାନେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ? ତା ନୁହେଁ। ଦ୍ୱିତୀୟ କଥାଟି ହେଲା ଯେ ମୋବାଇଲ ପ୍ରସଙ୍ଗ ଆପଣ କହୁଛନ୍ତି, ମୋବାଇଲ ପ୍ରସଙ୍ଗରେ ଗୋଟିଏ ମିଥ୍ୟା କଥାଟାକୁ ଏପରି ପ୍ରସାରଣ କରାଗଲା ସେଇ ସମୟରେ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଏହା ସତ୍ୟ ଯେ ସେ ମୋବାଇଲ ନେଇଥିଲେ ବିଧାନସଭା ବାଚସ୍ପତିଙ୍କର ନିର୍ଦ୍ଦେଶ ଅବମାନନା କରି, ଏହା ଅପରାଧ। କିନ୍ତୁ ଏହା ସତ୍ୟ ନୁହେଁ ଯେ ସେ ମୋବାଇଲ ଜରିଆରେ ଆପତ୍ତିଜନକ ଛବି ଦେଖିବା ପାଇଁ ଉଦ୍ୟମ କରୁଥିଲେ। ସେଇଥିପାଇଁ ଯେହେତୁ ଆର ପ୍ରମାଣ ନାହିଁ, ସେଥିପାଇଁ ବାଚସ୍ପତି ମହୋଦୟ ତାଙ୍କୁ ବିନା କାରଣ ଦର୍ଶାଅ ନୋଟିସରେ ଶୁଣିବାର ସୁଯୋଗ ନ ଦେଇ ବିନା ତଦନ୍ତରେ ତାଙ୍କୁ ଦଣ୍ଡ ଦେଲେ, ଯାହା ବିରୁଦ୍ଧରେ କଂଗ୍ରେସର ପ୍ରତିବାଦ ରହିଲା। ତେଣୁ ତିନି ତୁଣ୍ଡ ଛେଳି କୁକୁର କଥାଟାକୁ କହିଦେବା ପାଇଁ ଚେଷ୍ଟା କରାଯାଉଛି, ଠିକ ନୁହେଁ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଯୋଉ କଥା ଶଶିବାବୁ କହିଥିଲେ ଯେ ସେ ସ୍ୱୀକାର କରିଛନ୍ତି ଟଙ୍କା ଖର୍ଚ୍ଚ ହେଇପାରିନାହିଁ, କିନ୍ତୁ ସବୁ ଅର୍ଥ ଯେ ସବୁ ସମୟରେ ସବୁ ବର୍ଷ ନିୟମିତ ଭାବରେ ଯେ ସେ ମାସ ଶେଷରେ ଆସେ, ବର୍ଷ ଶେଷରେ ଆସେ, ତା ନୁହେଁ।
ଭକ୍ତ ଦାସଙ୍କ ପ୍ରସଙ୍ଗରେ ଆପଣ କଣ କହିବେ?
ଏବଂ ଏପରିକି ଆପଣ ଯୋଉଟା ପ୍ରଥମରୁ ତାଙ୍କୁ କହୁଥିଲେ, ତା ମଝିରେ ମଧ୍ୟ ଭଲ କଥାଟି କହିଲେ ଯେ ରାଜ୍ୟ ଟଙ୍କା, ରାଜ୍ୟ ସରକାର ଯୋଉ ଟଙ୍କା ବରାଦ କରୁଛି ତା ମଧ୍ୟ ଖର୍ଚ୍ଚ ହେଇପାରୁନି। ତା କାରଣ ହେଲା ପ୍ରଶାସନିକ ଅକ୍ଷମତା। ଏବଂ ବଡ଼ କଥାଟି ସେ ସ୍ୱୀକାର କରିବେ ନିଶ୍ଚିତ ଯେ ଅନେକ ପଦବୀ ପୂରଣ ହଉନାହିଁ, ଯାହା ଫଳରେ ଯୋଜନା ନିୟମିତ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ।
ଭକ୍ତ ଦାସଙ୍କ ପ୍ରସଙ୍ଗରେ ଆପଣ କଣ କହିବେ?
ତାପରେ ଭକ୍ତ ଦାସ ପ୍ରସଙ୍ଗରେ ସିଏ ମାନେ ଗୋଟିଏ ପ୍ରସଙ୍ଗ, ସେ ଗୋଟିଏ ପ୍ରସଙ୍ଗକୁ ନେଇ ସାମଗ୍ରିକ ଭାବରେ ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ ବୋଲି କହିବା ପାଇଁ ଚାହେଁ। ଏବଂ ସେ ସମସ୍ୟାର ସମାଧାନ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି ଏବଂ ମୋ ପାଖରେ ଯେତିକି ତଥ୍ୟ ଅଛି ତାର ସମାଧାନ ହବାର କୌଣସି ଅସୁବିଧା ମଧ୍ୟ ନାହିଁ।
କିନ୍ତୁ ଆଜ୍ଞା, ବଡ ଉଦ୍ବେଗର କଥା ହେଉଛି ଆପଣଙ୍କର 12 ବିଧାୟକ ଯାଇଥିଲେ, କିନ୍ତୁ ଆପଣଙ୍କର ପିସିସି ସଭାପତି ଜାଣିପାରିଲେ ନାହିଁ। ଫେରିବି ଆଜ୍ଞା ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୁଁ ଆମ ସହିତ ଅଛନ୍ତି ବିଜେପି ନେତା ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ପୃଥ୍ୱୀରାଜ ବାବୁ, ଆପଣଙ୍କର ଦଳର ସଭାପତି ଚୟନ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହେବ, ଆପଣଙ୍କୁ ଲାଗୁଛି ସହମତିରେ ହେଇପାରିବ? ଏବଂ ଭିଜନ 2016 ବା ମିଶନ 2016 ସଂକ୍ଷେପରେ ଆପଣ କିଭଳି ବର୍ଣ୍ଣନା କରିବେ?
ସଭାପତି ଚୟନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସହମତିରେ ହେଇଛି ଏବଂ ଆଗାମୀ ଯୋଉ ଜିଲ୍ଲାମାନଙ୍କର ନିର୍ବାଚନ ଅଛି 10 ତାରିଖ ସୁଦ୍ଧା ଯୋଉଟା ସରିବ ଜାନୁଆରୀ 10 ସୁଦ୍ଧା, ସେ ବି ସହମତିରେ ହେବ ଏବଂ ପ୍ରାୟତଃ ଜାନୁଆରୀ 20 ତାରିଖ ସୁଦ୍ଧା ରାଜ୍ୟ ସଭାପତିଙ୍କ ଚୟନ ବି ସମ୍ପୂର୍ଣ୍ଣ ସହମତି ଏବଂ ସୌହାର୍ଦ୍ଦ୍ୟତା ସହିତ ହେବ, ଏକଥା ଆମେ ସମସ୍ତେ ଦୃଢ଼ ନିଶ୍ଚିତ। ଦ୍ୱିତୀୟ କଥା ହେଉଛି ଇଏ 2016 ସମ୍ପୂର୍ଣ୍ଣ ରୂପେ ଏକ ଲଢ଼େଇର ବର୍ଷ ହେବ ଆମମାନଙ୍କ ପାଇଁ। କାହିଁକି ରାଜ୍ୟ ସରକାର 2014ରୁ 2015 ପର୍ଯ୍ୟନ୍ତ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, କୃଷକ ଆତ୍ମହତ୍ୟାଠୁ ଆରମ୍ଭ କରି କୃଷକ ଆତ୍ମହତ୍ୟା ସ୍ୱୀକାର କଲେ ନାହିଁ, ମରୁଡ଼ି, ଭୟଙ୍କର ମରୁଡ଼ିକୁ ତାକୁ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ବି ଗୋଟେ ହାଲୁକା ଭାବରେ ନେଇଛନ୍ତି। ଯୋଉ ବ୍ୟାପକ ଦୁର୍ନୀତିର ପ୍ରକ୍ରିୟା ସେ ବ୍ଲକ ଅଫିସଠୁ ଆରମ୍ଭ କରିକି ପୁରା ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଯୋଉ ୱାର୍କସ ଆଉ ଇରିଗେସନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଚେର ଲମ୍ବିଛି, 42% ଲେଖେ ପିସି କାରବାର ହେଉଛି ବିଭିନ୍ନ ବିଭାଗରେ, ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ, ଇଏ ସବୁ କଥାକୁ ନେଇକି ଏବଂ ରାସନ କାର୍ଡର ଅନିୟମିତତା କହନ୍ତୁ, ଇଏ ସମସ୍ତ କଥାକୁ ନେଇକି ଆନ୍ଦୋଳନର ଭୟଙ୍କର ଭାବରେ ଆନ୍ଦୋଳନର ପ୍ରକ୍ରିୟା ଚାଲୁ ରହିବ ଏବଂ 2016ରେ ଇଏ ସରକାରକୁ ଅନ୍ତତଃ ରାସ୍ତାରେ ଚାଲିବା ପାଇଁ କଠିନ ପରିସ୍ଥିତି ତିଆରି କରିବୁ, ଏଥିପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ। ଆଉ ସବୁଠୁ ବଡ଼ କଥା, ଯୋଉ କଥା ଶଶୀ ଭାଇ କହୁଥିଲେ ଏବେ, ଯୋଉ ବିଭିନ୍ନ ଯୋଜନା ସରକାର କରୁଛନ୍ତି, ସେ ଯୋଜନା ସମାନ ଯୋଜନା କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଥିବ, ଏଠି ଆଉ ଗୋଟିଏ ନାଁ ଦେଇକି ତାକୁ ରାଜ୍ୟ ସରକାର ତାଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଡିକ୍ଲେୟାର କରୁଛନ୍ତି, ଯୋଉଥିପାଇଁ ଆଜି ସରକାରଙ୍କର ନିଜର ଅପାରଗତା ଦୃଷ୍ଟିକୋଣରୁ କହନ୍ତୁ କିମ୍ବା ଭୁଲ ଯୋଜନା ଦୃଷ୍ଟିକୋଣରୁ କହନ୍ତୁ, ଆଜି 56,000 କୋଟି ଟଙ୍କା ଋଣ ବୋଝ ଇଏ ରାଜ୍ୟ ସହିବା ଆରମ୍ଭ କରିଛି। ପ୍ରତି ଛୁଆଟିଏ ଜନ୍ମ ହେଲା ବେଳକୁ ତା ମୁଣ୍ଡରେ 12,000 ଟଙ୍କାର ଋଣ ବୋଝ। ଏ ଯୋଉ ପ୍ରକ୍ରିୟାରେ ଚାଲୁଛି, ଅର୍ଥନୀତିଜ୍ଞ ମାନେ ଯାହା କହୁଛନ୍ତି, ଇଏ 1 ଲକ୍ଷ କୋଟି ଟଙ୍କାର ଋଣ ବୋଝ ଓଡ଼ିଶା ଉପରେ ନଦି ଦେବେ 2019 ସୁଦ୍ଧା। ତେଣୁକରି ଇଏ ହେଉଛି ସବୁଠୁ ବଡ଼ କଥା।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି ବୋଲି ଆମେ କହିପାରିବା।
ୟା ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ
ବିଜେଡି ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ସାଂଗଠନିକ ନିର୍ବାଚନ, ସେପଟେ କଂଗ୍ରେସ ପାଇଁ ମତଭେଦ ଦୂର କରିବା ବଡ଼ ଆହ୍ୱାନ, ତା ସହିତ ବିଜେପିର ଚିନ୍ତା ରହିଛି ସହମତିରେ ସଭାପତି ଚୟନ। କିନ୍ତୁ ଏସବୁକୁ ସାମ୍ନା କରି ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ହକ୍ ପାଇଁ ଏବଂ ଲୋକଙ୍କ ବିକାଶ ପାଇଁ ଆଗକୁ ଆସିବା ଏବଂ କାମ କରିବା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ମୁଁ ଭାବୁଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିଲେ। ଆମ ସହିତ ଉପସ୍ଥିତ ଥିଲେ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।